ସେ ଯାହା ହେଉ, ଗିରୀଶ ବାବୁଙ୍କୁ ଆମେ ଆଲୋଚନା କଲାବେଳେ ପ୍ରଥମେ ମୁଁ ବାରଣ କରିବି ଯେ ତାଙ୍କଠି ସ୍ୱର୍ଗତ ଲଗାଇବା ଉଚିତ ନୁହେଁ। କାହିଁକି ନା ସେ ସ୍ୱର୍ଗତ ନୁହନ୍ତି, ତାଙ୍କ ଆତ୍ମା ହେଉଛି ଅମର। ଏବଂ ଯେତେବେଳେ ପ୍ରଥମରେ ଇଣ୍ଟ୍ରୋଡକ୍ସନ୍ ଦିଆଗଲା, ସେତେବେଳେ ସ୍ୱର୍ଗତ ଲଗାଗଲା। ତେଣୁ ସ୍ୱର୍ଗତ ଲଗାଇବା ଆଦୌ ଉଚିତ ନୁହେଁ। ଗିରୀଶ ବାବୁଙ୍କୁ ଚାରୋଟି ଦୃଷ୍ଟିରୁ ଦେଖେ। ଗୋଟିଏ ହେଲା, ସେ ଜଣେ ସାମ୍ବାଦିକ, ଆଦର୍ଶ ସାମ୍ବାଦିକ ଏବଂ ସତ୍ୟନିଷ୍ଠ ସାମ୍ବାଦିକ। ତାଙ୍କ ସମ୍ବାଦ ମୁଁ ସଦାବେଳେ ଅନୁଭବ କରିଛି, ଯାହା ବାସ୍ତବ ସତ୍ୟ ଉପରେ ନିର୍ଭର କରେ। ଦ୍ୱିତୀୟ ଜିନିଷଟି ହେଲା, ସେ ଜଣେ ପ୍ରତିଥିଯଶା ସାହିତ୍ୟିକ। ସମଗ୍ର ଓଡ଼ିଶାରେ ସାହିତ୍ୟରେ ତାଙ୍କର ଗୋଟେ ସ୍ୱର ଥିଲା। ସେ ତିନି ଖଣ୍ଡ ଶାଳବଣର କବିତା ସହ ତିନି ଖଣ୍ଡ ବହି ଲେଖିଛନ୍ତି, ଯେଉଁ ବହି ହେଉଛି ମୂଲ୍ୟାଙ୍କନ କରିବା ମାନେ ବହୁ କଷ୍ଟ। ଏବଂ ଶାଳବଣର କବିତା ତ ମୋତେ ଏତେ ପ୍ରଭାବିତ କରିଛି, ତାହା କଳ୍ପନା କରିହେବ। ତୃତୀୟ ଜିନିଷ କହିବି, ସେ ଜଣେ ଭଲ ମଣିଷ ଥିଲେ, ଆଦର୍ଶ ବ୍ୟକ୍ତିତ୍ୱ ଥିଲେ ଏବଂ ସମସ୍ତଙ୍କୁ ହସି ହସି କଥା କହୁଥିଲେ ଏବଂ ସମସ୍ତଙ୍କୁ ଭଲ ପାଉଥିଲେ। ମୋର ମନେ ଅଛି, ଶୁଭମୟ ଜାଣିଛି, ମୁଁ ଯେତେବେଳେ ଆସିବି ସେ ମୋତେ ଘରକୁ ଡାକି ନେବେ, ଖାଇବା ପିଇବାକୁ ଦେଇ ମୋତେ ଛାଡ଼ିବେ। ତେଣୁ ତାଙ୍କର ଗୋଟେ ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଥିଲା। ଏବଂ ଚତୁର୍ଥ ଜିନିଷଟି ଆଣିବି, ସେ ଜଣେ ଓଡ଼ିଶା ବିଶିଷ୍ଟ ସଂଗଠକ ଥିଲେ। ସେ ଯେତେବେଳେ ଢେଙ୍କାନାଳ, ସେତେବେଳେ ମୁଁ ସହ ସମ୍ପାଦକ ଥିଲି, ସେ ସଭାପତି ଥିଲେ, ସମ୍ପାଦକ ସୁଶୀଲ ଷଡ଼ଙ୍ଗୀ ଥିଲେ। ଏବଂ ପାଲଲହଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ସେ ଯେଉଁଭଳି ଭାବରେ ଦକ୍ଷତାର ସହ କରିଛନ୍ତି, ଆମେ ଅନେକ ସଂଗଠନ ପରେ ବି ପାରୁନାହୁଁ। ତେଣୁ ମୁଁ ତାଙ୍କୁ ସଲାମ।